ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି, ମୁଁ କେନ୍ଦ୍ରାପଡ଼ା ରାଜକନିକା ଏକତଳା ଗାଁର ରଞ୍ଜନ କୁମାର ପଲାଇ, ପିତା ପ୍ରହ୍ଲାଦ ପଲାଇ, ମାତା ରୁନୁ ପଲାଇ। ମୁଁ ସେଠାରୁ ଏଇ ଜଗତର ନାଥ ଜଗନ୍ନାଥ ମହାମହିମ ମହାପ୍ରଭୁ କାଳିଆ।
ହଁ, ସେ ଠିଆ ହୁଅନ୍ତୁ। କହିଲେ ନାଁ କହିଲେ, ବାପାଙ୍କ ନାଁ କହିଲେ, ମା ନାଁ କହିଲେ, ଭଲ ଲାଗିଲା। ଅନୁଭୂତିକି ଯିବା। ଆପଣଙ୍କର ନିଜସ୍ୱ ମନର କଥା, ହୃଦୟର କଥା, ଯେଉଁଟା କଷ୍ଟ ସହିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ କେମିତି କଲେ ସେ ଘଟଣା କହିଲେ, ଗୋଟେ ଦିନର ଘଟଣା, ସେଇଟା ତ ଅନୁଭୂତି।
ଆଜ୍ଞା, ମୁଁ ଆଜ୍ଞା ପେଶାରେ ଜଣେ ଶିକ୍ଷକ। ଯାହା ଶିକ୍ଷକ ଚାକିରି ପରେ ମୋର ଇଚ୍ଛା ଥିଲା ଘର ଦ୍ୱାର କରି ବିବାହ କରି ଭଲରେ ରହିବା ପାଇଁ। ଯାହା ଘରଟିଏ କରେଇଛି। ଘର କଲା ପରେ ମୁଁ ଦେଖିଲି ଟିକେ ମନମାଳିନ୍ୟଟା ଆସିଗଲା। ଦାଦା ଖୁଡ଼ି ଥିଲେ, ଏ ଥିଲେ, ମନମାଳିନ୍ୟ। ଯାହା ପ୍ରଭୁଙ୍କର ଏପରି ଅପୂର୍ବ କୃପା ଥିଲା ଆମ କୋଳରେ, ତାଙ୍କ କୃପାରୁ ଗୋଟେ ସନ୍ତାନ ସନ୍ତତି ଆସିଲେ, ପୁତ୍ରୀଟି କନ୍ୟା ଆଇଲା। ଯାହା ହଉ ତାଙ୍କରି ଆଶୀର୍ବାଦରୁ ସେଇ ପୁତ୍ର କନ୍ୟା ପୁଣି ଆମ ସମସ୍ତଙ୍କୁ ଏକ କରି, ଏକ ମନ କରି ସମସ୍ତେ ଆଜି ଆମେ ଏକ ହେଇ 20-22 ଜଣ, ମୋ ପିଉସୀ ମା, ମୋ ଦାଦା, ଖୁଡ଼ି ସମସ୍ତେ ଆମେ ଆଜି ଆସିଛୁ, ସେଇ ପ୍ରଭୁଙ୍କୁ ଦର୍ଶନ କରିସାରିଛୁ।
ପ୍ରକୃତରେ ଏଇଠି ରୁହନ୍ତୁ। କହିଲେ କୃପା ମିଳିଛି, ଗୋଟେ ଘର ଭାଙ୍ଗିଯିବା ଘରକୁ ମହାପ୍ରଭୁ ପୁଣି କୃପା କରି ଏକାଠି କରି ଗଢ଼ି ଦେଇଛନ୍ତି। ତେଣୁ ସମସ୍ତେ ଏକାଠି ରହିବାରୁ ଗୋଟେ ଖୁସି ଆନନ୍ଦ ପାଉଛନ୍ତି।
ଆଜ୍ଞା, ବହୁତ ବହୁତ ମୁଁ ଖୁସି ହେଉଛି ଆଜି। ମାନେ ଏମିତି ଲାଗୁଛି ସତେ ଯେମିତି ମୁଁ ବହୁତ କିଛି ପାଇଯାଇଛି, ଯାହା ନ ପାଇବାର ଥିଲା ପ୍ରଭୁ ମୋତେ କିଛି ଆଉ ଅପୂରଣୀୟ ରଖିନାହାନ୍ତି।
ଯେତେବେଳେ ଏପଟ ସେପଟ ପରିବାର ଥିଲା ସେତେବେଳେ କ'ଣ ଅନୁଭବ?
ସେତେବେଳେ ମାନେ ଯେତେ ଯାହା ପଇସା ଆସୁ, ଟଙ୍କା ଆସୁ, ଯେତେବେଳେ ବିତୃଷ୍ଣା ଥିଲା, କିଛି ହରେଇ ଦେଇଛୁ କି, କିଛି ଖୋଇ ଦେଇଛୁ କି, ସବୁବେଳେ ମନେ ଗୋଟେ ଡର ଆଶଙ୍କା ଚାଲି ଆସୁଥିଲା। ଏକା ମାନେ ଏକୁଟିଆ ରହିବାର ଭୟଟା, ଏକା ହେଇଗଲି ମୁଁ ଏକାରେ ବଞ୍ଚୁଛି, କେହି ମୋ ପାଇଁ ଗୋଟେ କହିବାର ନାହାନ୍ତି, ବା କାଲି ସକାଳେ ମୁଁ ଯଦି କିଛି ଗୋଟେ ହେଇଯାଉଛି କେହି ମୋ ପାଇଁ ପଦେ କହିବେ ନାହିଁ। ସବୁ ଥିଲେ, ପ୍ରଭୁର ଛାୟା ଥିଲା, କିନ୍ତୁ ଯେଉଁଟା ପରିବର୍ତ୍ତନଟା ଥିଲା ବା ଆମ ମନରେ ଯେଉଁ ସମସ୍ତେ ଦାଦା ଖୁଡ଼ି କି ଆମ ପିଇସି ସମସ୍ତେ ଆସିକି ଏକ ହେଇଯିବା, ସେଇଟା ପ୍ରଭୁଙ୍କ କୃପାରୁ ବା ତାଙ୍କ ଆଶୀର୍ବାଦ ହେଲା। ପୁତ୍ର କନ୍ୟା ପୁତ୍ରୀ କନ୍ୟାଟି ଆସିଲା।
ପ୍ରକୃତରେ ପାରିବାରିକ ଆନନ୍ଦ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି, ସେତିକି ଦରକାର। ଆମେ ସମସ୍ତେ ଖୋଜୁ, ଆମେ କହୁ ପରା ପ୍ରଭୁ ଆମ ପରିବାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ପ୍ରଭୁ ତ କରିଛନ୍ତି, ପରିବାର ଭିତରେ ସୁଖ ଶାନ୍ତି ଦେଲେ, ସେଇ ଅନୁଭୂତିଟା ଆପଣ କହିଲେ। ଶିକ୍ଷକତା କରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଜଗନ୍ନାଥ ଟିଭି ଦେଖେ, ନ୍ୟୁଜ୍ ଦେଖେ, ମା ଦେଖନ୍ତି, ବାପା ଦେଖନ୍ତି, ଆମେ ବି ଦେଖୁ।
ନିଅନ୍ତୁ, ପାରମ୍ପରିକ ଜଣାଣ ବହିଟି ଆପଣ ପାଖରେ ରହୁ। ଧନ୍ୟବାଦ ଦେବି।